ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୋର ଚ୍ୟାନେଲ୍ ଟିଚ୍ ମାଇ ଗର୍ଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ପଢ଼ୁଥିଲେ ନରେନ୍ ରୁ ବିବେକାନନ୍ଦ, ଯେଉଁଟା ଆମେ ଅବଶିଷ୍ଟ ଯେଉଁଟା ବାକି ଅଛି, ଆମେ ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3 ପଢ଼ି ସାରିଛେ ସାଙ୍ଗମାନେ। ଏଇ ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି କିଏ ନା ଶରତ କୁମାର ମହାନ୍ତି, ଯେ କି ନରେନ୍ ରୁ ବିବେକାନନ୍ଦ ଏଇ ପ୍ରବନ୍ଧରେ ବିବେକାନନ୍ଦଙ୍କର ଯେଉଁ ମୂଲ୍ୟବାନ ଘଟଣାକୁ ଏଇ ପ୍ରବନ୍ଧ ମାଧ୍ୟମରେ ଆଲୋକପାତ କରିଛନ୍ତି। ତେଣୁ ଚାଲନ୍ତୁ, ଆଜି ଆମେ ଯେଉଁ ଅବଶିଷ୍ଟାଂଶ ଅନୁଚ୍ଛେଦ ଯେଉଁ ବାକି ଥିବା, ସେଇଟାକୁ ଆଜି ପୁଣି ଥରେ ଆଲୋଚନା କରିବା। ତେଣୁ ଚାଲନ୍ତୁ, ଯେଉଁଟା ନରେନ୍ ରୁ ବିବେକାନନ୍ଦ ଯେଉଁ ଘଟଣାବଳୀ କ'ଣ ଅଛି ସାଙ୍ଗମାନେ, ଯେତେବେଳେ ରାଜପୁତନାରେ ବିବେକାନନ୍ଦ ଖେତରୀ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥାନ୍ତି ବା ଅତିଥି ରୂପରେ ଯେତେବେଳେ ସେ ଯାଇଛନ୍ତି, କିଏ ନା ସ୍ୱାମୀ ବିବେକାନନ୍ଦ, ତାଙ୍କୁ ସମ୍ବର୍ଦ୍ଧନା ବା ସ୍ୱାଗତ ଉତ୍ସବ, ସ୍ୱାଗତ ଜଣାଇବା ପାଇଁ ରାଜା ଗୋଟିଏ ଉତ୍ସବର ଆୟୋଜନ କରିଥାନ୍ତି। ତେଣୁ ସେଇ ଉତ୍ସବରେ ଜଣେ ବାଇଜି ଗୀତ ଗାଇବାକୁ ପ୍ରସ୍ତୁତ ହେଉଛନ୍ତି। ଏହା ଦେଖି ବିବେକାନନ୍ଦ ରାଗିଯାଇ ଉଠିଯିବାକୁ ଯେତେବେଳେ ସେ ବସିଲେ, ତେଣୁ ସେଇ ସ୍ୱାମୀ ବିବେକାନନ୍ଦଙ୍କର ମନୋଭାବକୁ ବାଇଜି ଜାଣିପାରିଲେ ଆଉ ସେ ମୀରା ଭଜନରୁ ସୁର ଧରିଥିଲେ ବା ଗୀତ ଆରମ୍ଭ କରିଥିଲେ। ତେଣୁ ଚାଲନ୍ତୁ, ଆଗକୁ ଆଜିର ବିଷୟବସ୍ତୁ ଆଲୋଚନା କରିବା। ତେଣୁ ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତେଣୁ ଚାଲନ୍ତୁ, ଆଜିର ବିଷୟବସ୍ତୁ ଆରମ୍ଭ କରିବା। ତେଣୁ ସାଙ୍ଗମାନେ, ସେ ବାଇଜି ମୀରା ଭଜନରୁ ସୁର ଧରିଲେ ବା ଗୀତ ଆରମ୍ଭ କଲେ। ପ୍ରଭୁ ମେରା ଅବଗୁଣ ଚିତ ନା ଧରୋ, ସମଦର୍ଶୀ है ନାମ ତୁମ୍ହାରା, ଚାହୋ ତ ପାର କରୋ। ତେଣୁ ସେ ଏଇଭଳି ଗୀତ ସେଇ ସମ୍ବର୍ଦ୍ଧନା ଉତ୍ସବରେ ବାଇଜି ଗୀତ ଆରମ୍ଭ କଲା। ମଧୁର ଆବେଗପୂର୍ଣ୍ଣ କଣ୍ଠରେ ବାଇଜିଙ୍କର ଏ ସଙ୍ଗୀତ ବିବେକାନନ୍ଦଙ୍କ ଉପରେ ଗଭୀର ରେଖାପାତ କରିଥିଲା। ତେଣୁ ଏଇ ମଧୁର ଯେଉଁ କଣ୍ଠ, ଯେଉଁ କଣ୍ଠଶିଳ୍ପ, ଆବେଗପୂର୍ଣ୍ଣ କଣ୍ଠରେ କିଏ ନା ଯେଉଁ ବାଇଜି ଗୀତ ଯେତେବେଳେ ଆରମ୍ଭ କଲା, ବିବେକାନନ୍ଦଙ୍କ ଉପରେ ଗଭୀର ରେଖାପାତ କରିଥିଲେ। ତେଣୁ ବିବେକାନନ୍ଦ ଏଇ ବାଇଜିଙ୍କ ଯେଉଁ ଗୀତରେ ଏତେ ମାତ୍ରାରେ ପ୍ରଭାବିତ ହୋଇପାରିଥିଲେ, ତାଙ୍କର ଯେଉଁ ହୃଦୟକୁ ବାଜି ଯାଇଥିଲା ସେଇ ଗୀତଟି। ଏଇ ଘଟଣାଟି ତାଙ୍କ ଭିତରେ ଏକ ବଡ଼ ପରିବର୍ତ୍ତନର ସୂତ୍ରପାତ କରିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସ୍ୱାମୀଜୀ ତାଙ୍କର ଶିଷ୍ୟମାନଙ୍କୁ ଏକାଧିକ ବାର ଉକ୍ତ ବାଇଜିଙ୍କ ପ୍ରସଙ୍ଗ କହିଛନ୍ତି। ଯେଉଁ ବାଇଜିଙ୍କର ଯେଉଁ ଯେତେବେଳେ ସେ ଗୀତ ଗାଇছে ମୀରା ଭଜନରୁ, କ'ଣ ଯେଉଁ ଗୀତ ଗାଇଛି, ପ୍ରଭୁ ମେରା ଅବଗୁଣ ଚିତନା ଧରୋ। ତେଣୁ ସେ ପ୍ରଭୁଙ୍କୁ ବା ଭଗବାନଙ୍କୁ କହୁଛନ୍ତି ଅବଗୁଣ, ଅବଗୁଣ ଯେଉଁଟା ନିଜର ଦୁର୍ଗୁଣ, ଚିତ, ଚିତ ମାନେ ହୃଦୟ, ହୃଦୟକୁ ନ ଧରିବା ପାଇଁ ସେ ଭଗବାନଙ୍କୁ ସେ ସ୍ମରଣ କରୁଛନ୍ତି। ଏଇଭଳି ଭାବରେ ସମଦର୍ଶୀ ହେ ନାମ ତୁମ୍ହାରା। ତେଣୁ ସମଦର୍ଶୀ ମାନେ ସମସ୍ତଙ୍କୁ ସମାନ ଭାବରେ ଦେଖିବା ଉଚିତ ତୁମର ଯେଉଁଟା ଏକ ପ୍ରକାର ଯେଉଁ ପ୍ରକୃତି ଭଗବାନଙ୍କର ସେଇଭଳି। ତେଣୁ ମୋତେ ଏଇ ରକ୍ଷା କର ବା ପାର କର ବୋଲି କହୁଛନ୍ତି। ଏଇଭଳି ଯେଉଁ ଗୀତ ସ୍ୱାମୀଜୀଙ୍କ ହୃଦୟରେ ଏଭଳି ଗଭୀର ରେଖାପାତ କରିଥିଲା, ସେ କେବେ ହେଲେ ଜୀବନରେ ଏଇ ଘଟଣାକୁ ଭୁଲି ନଥିଲେ ସ୍ୱାମୀଜୀ। ତେଣୁ ସ୍ୱାମୀଜୀ ତାଙ୍କର ଶିଷ୍ୟମାନଙ୍କୁ ଏକାଧିକ ବାର ଉକ୍ତ ବାଇଜିଙ୍କର ଏଇ ବିଷୟରେ କହିଛନ୍ତି। କିଏ ନା ସ୍ୱାମୀ ବିବେକାନନ୍ଦ ସାଙ୍ଗମାନେ। ତେଣୁ ଘଟଣାଟି ଘଟିବାର ଅନେକ ବର୍ଷ ପରେ ଭଗିନୀ ନିବେଦିତା ନୈନିତାଲରେ ସ୍ୱାମୀଜୀଙ୍କ ଠାରୁ ପ୍ରଥମ କରି ଏହା ଶୁଣିବାକୁ ପାଇଥିଲେ। ତେଣୁ ଘଟଣାଟି ଘଟିବାର ଅନେକ ବର୍ଷ ବିତି ଯାଇଥିବା ପରେ ଯେଉଁଠି ଭଗିନୀ ନିବେଦିତା, ଏକ ପ୍ରକାର ଯେଉଁ ରମଣୀ, ତେଣୁ ନୈନିତାଲ, ନୈନିତାଲ କେଉଁଠି ଅଛି ସାଙ୍ଗମାନେ ନା ଉତ୍ତରାଖଣ୍ଡରେ ଯେଉଁ ନୈନିତାଲ ଗୋଟିଏ ପ୍ରକାର ଏକ ଦର୍ଶନୀୟ ସ୍ଥାନ ଅଛି, ଦର୍ଶନୀୟ ଯେଉଁଟା ଆମେ କହିବା ସ୍ଥାନ। ତେଣୁ ସ୍ୱାମୀଜୀଙ୍କ ଠାରୁ ପ୍ରଥମ କରି ଏହା ଶୁଣିବାକୁ ପାଇଥିଲେ, ଯେଉଁ ବାଇଜିଙ୍କର ଉକ୍ତ ପ୍ରସଙ୍ଗକୁ। ତେଣୁ ବିବେକାନନ୍ଦ କେତେକ ଗୁରୁ ଭ୍ରାତା ଓ ଶିଷ୍ୟଙ୍କ ସହିତ ନୈନିତାଲ ଯାଇଥାନ୍ତି। ତେଣୁ ସ୍ୱାମୀ ବିବେକାନନ୍ଦ ମଧ୍ୟ ସେଇ ତାଙ୍କର ଗୁରୁ ଭ୍ରାତା, ତାଙ୍କର ଯେଉଁ ରାମକୃଷ୍ଣ ଗୁରୁଙ୍କର ଯେଉଁ ତାଙ୍କର ଯେଉଁ ଅନୁଗାମୀ ବା ସହଯୋଗୀ ଥିଲେ, ତେଣୁ ସେଇମାନଙ୍କ ସଙ୍ଗେ ସ୍ୱାମୀଜୀ ବିବେକାନନ୍ଦ ମଧ୍ୟ ଆଉ ତାଙ୍କର ଯେଉଁ ଶିଷ୍ୟମାନଙ୍କ ସହିତ ନୈନିତାଲ ଯାଇଥାନ୍ତି। ନୈନିତାଲ ଯେଉଁଠି ଉତ୍ତରାଖଣ୍ଡ ଯେଉଁ ରାଜ୍ୟରେ ଯେଉଁ ଅବସ୍ଥିତ ଏକ ପ୍ରକାର ଯେଉଁ ପ୍ରକୃତି ସୌନ୍ଦର୍ଯ୍ୟ ସ୍ଥାନ। ନୈନି ସରୋବର ନିକଟରେ ଦୁଇ ଜଣ ରମଣୀ ନିବେଦିତା ଓ ତାଙ୍କର ସହଯାତ୍ରୀଙ୍କୁ ଭେଟି ଆଳାପ କରୁଥିଲେ। ତେଣୁ ସେ ନୈନି ସରୋବର, ତେଣୁ ନୈନିତାଲରେ ଯେଉଁ ସରୋବର ବା ଯେଉଁ ପୋଖରୀ ନିକଟରେ ଦୁଇ ଜଣ ରମଣୀ ବା ଦୁଇ ଜଣ ସ୍ତ୍ରୀ ଲୋକ, ଯେଉଁ ରମଣୀ ନିବେଦିତା ଓ ତାଙ୍କର ସହଯାତ୍ରୀଙ୍କ ଭେଟି ଆଳାପ କରୁଥିଲେ ବା ଆଳାପ କହିଲେ ଯେଉଁ କଥାବାର୍ତ୍ତା କରୁଥିଲେ ସାଙ୍ଗମାନେ। କିଏ? ସ୍ୱାମୀଜୀ। ଜଣାପଡ଼ିଲା ଯେ ସେ ଦୁହେଁ କ'ଣ? ସେ ଦୁହେଁ ରମଣୀ ବାଇଜୀ। ସ୍ୱାମୀଜୀଙ୍କୁ ବେଢ଼ିଥିବା ଲୋକ ଭାବିଥିଲେ ଯେ ଏକଥା ଜାଣିଲା ପରେ ସ୍ୱାମୀଜୀ ଦୁହିଁଙ୍କୁ ତଡ଼ିଦେବେ। ମାତ୍ର ସେ ସେମାନଙ୍କୁ ତଡ଼ିବାକୁ ଅସ୍ୱୀକାର କରିବାରୁ ଉପସ୍ଥିତ ଜନତା ମଧ୍ୟରେ ଗୋଟାଏ ଆଲୋଡ଼ନ ଖେଳିଗଲା। ଆଲୋଡ଼ନ ବା ସେମାନଙ୍କ ମଧ୍ୟରେ ଏକ ପ୍ରକାର ଯେଉଁ ସଙ୍କୋଚ ଖେଳିଗଲା। ସେହିଦିନ ସ୍ୱାମୀଜୀ ନିବେଦିତାଙ୍କୁ ଖେତରୀର ବାଇଜୀଙ୍କର କଥା କହିଥିଲେ। ତେଣୁ ସେଇଦିନ ବିବେକାନନ୍ଦ ସ୍ୱାମୀଜୀ ମଧ୍ୟ ସେଇ ନିବେଦିତାଙ୍କୁ ଖେତରୀର ଯେଉଁ ବାଇଜୀଙ୍କ କଥା କହୁଥିଲେ, ଯେ ଖେତରୀ ମହାରାଜାଙ୍କ ଯେଉଁ ସମ୍ବର୍ଦ୍ଧନା ଉତ୍ସବରେ ବା ସେ ଆତିଥ୍ୟ ଗ୍ରହଣ କରିଥିଲେ, ତେଣୁ ତାଙ୍କୁ ସ୍ୱାଗତ ଉତ୍ସବରେ ଯେଉଁ ବାଇଜୀଙ୍କର ଯେଉଁ ଗୀତ ଶୁଣାଯାଇଥିଲା, ସେହି ଉକ୍ତ ପ୍ରସଙ୍ଗକୁ ନିବେଦିତାଙ୍କ ପାଖରେ କହିଥିଲେ। ତେଣୁ ଦକ୍ଷିଣେଶ୍ୱରରେ ଓ ପରେ ବରାହନଗରରେ ଗୁରୁ ଭାଇମାନେ ନରେନଙ୍କୁ ଭଲ ଭାବେ ଚିହ୍ନିଥିଲେ, କିନ୍ତୁ ବିବେକାନନ୍ଦଙ୍କ ସହିତ ସେମାନଙ୍କର ପରିଚୟ ନଥିଲା। ତେଣୁ ବରାହନଗର ଛାଡ଼ିବା ପରେ ସେମାନଙ୍କ ସହିତ ନରେନଙ୍କର ଆଉ ସାକ୍ଷାତ ହୋଇନଥିଲା। ନରେନ ବିବେକାନନ୍ଦ ହୋଇ ଚିକାଗୋ ଚାଲିଗଲେ। ତେଣୁ ନରେନ ପରେ ବିବେକାନନ୍ଦ ହୋଇ ଚିକାଗୋ ଚାଲିଗଲେ ସାଙ୍ଗମାନେ। ଚିକାଗୋ ଯେଉଁ ଆମେରିକାରେ ଏକ ପ୍ରକାର ଯେଉଁ ବଡ଼ ଯେଉଁ ସମ୍ବର୍ଦ୍ଧନା ଉତ୍ସବ ହେଇଥିଲା, ଯେଉଁ ସମ୍ବର୍ଦ୍ଧନା, ତେଣୁ ସ୍ୱାମୀଜୀଙ୍କୁ ବକ୍ତବ୍ୟ କରିବା ପାଇଁ ସେଠି ମଧ୍ୟ ଡାକରା ଆସିଥିଲା। ଆମେରିକାରେ ସବୁ ଚିକାଗୋ ଏକ ପ୍ରକାର ଯେଉଁ ସହର, ସେଠି ବିବେକାନନ୍ଦ ହୋଇ ଚାଲି ଯାଇଥିଲେ ସାଙ୍ଗମାନେ। ତାଙ୍କର ଯେଉଁ ବାଣୀ ଦ୍ୱାରା ଯେମିତି ପ୍ରଭାବିତ ହୋଇଥିଲେ, ତାଙ୍କର ପ୍ରଥମ ବାଣୀ ଯେଉଁ ଆମେରିକା ଭାଇ ଓ ଭଉଣୀମାନେ, ତାଙ୍କର ଯେଉଁ ପ୍ରଥମ ବାଣୀ ଯେତେବେଳେ ତାଙ୍କୁ ଶୁଭାଯାଉଥିଲା, ତେଣୁ ପ୍ରତ୍ୟେକ ଆମେରିକାବାସୀଙ୍କୁ ତାଙ୍କ ହୃଦୟରେ ଗଭୀର ରେଖାପାତ କରୁଥିଲା। ତାଙ୍କର ଯେଉଁ ହୃଦୟର ବାଣୀ ବାହାରିଥିଲା, କାରଣ ବିବେକାନନ୍ଦଙ୍କର ଯେଉଁ ମୁଖରୁ ଯେଉଁ ଭାଷଣ ବା ବକ୍ତବ୍ୟ ଆମେରିକାବାସୀଙ୍କୁ କ୍ଷୁବ୍ଧ କରିଦେଇଥିଲା ସାଙ୍ଗମାନେ। ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିବା ଫଳରେ ବିବେକାନନ୍ଦ ଯେଉଁ ଜ୍ଞାନ ଆଉ ଅଭିଜ୍ଞତା ବା ସେ ଯେଉଁ ଜ୍ଞାନ ଅଭିଜ୍ଞତା ଅର୍ଜନ କରିଥିଲେ, ତାହା କୌଣସି ଶାସ୍ତ୍ର ପୁରାଣ ଦେଇପାରିନଥାନ୍ତା। ତେଣୁ ସ୍ୱାମୀଜୀ ସାରା ଦେଶରେ ବୁଲିକିରି ଯେଉଁ ଲୋକମାନଙ୍କ ସହିତ ମିଶିବା ଫଳରେ, ଅନେକ ମହାନ ବ୍ୟକ୍ତିଙ୍କ ସହିତ ମିଶିବା ଫଳରେ ଯେଉଁ ଅଭିଜ୍ଞତା ଜ୍ଞାନ ଅର୍ଜନ କରୁଥିଲେ, ତାହା କୌଣସି ଶାସ୍ତ୍ର ପୁରାଣ ବା କୌଣସି ଗ୍ରନ୍ଥ ଦେଇ ନ ପାରିଥାନ୍ତା ବୋଲି ପ୍ରାବନ୍ଧିକ କହୁଛନ୍ତି। ତେଣୁ ଅଧ୍ୟୟନରୁ ଅର୍ଜିତ ଜ୍ଞାନ, ଅଭିଜ୍ଞତା ଓ ଜୀବନର ନିବିଡ଼ ଅନୁଭୂତିରୁ ଜୀବନ୍ୟାସ ପାଇଁ କ୍ରିୟାଶୀଳ ହୁଏ। ତେଣୁ ଯେଉଁ ଆମେ କୌଣସି ଶାସା ଓ ଜୀବନର ନିବିଡ଼ ଅନୁଭୂତି, ତେଣୁ ଜୀବନରେ ଯାହା ଯାହା ସେ ବୁଲିକିରି ନିଜର ଅନୁଭୂତି ଅନୁଭବ କରିଛନ୍ତି, ତାହା ଜୀବନ୍ୟାସ ବା ଆଗକୁ ଜୀବନଯାପନ କରିବା ପାଇଁ, ତା ଆଗକୁ ଜୀବନ କ୍ରିୟା ବଢ଼ାଇବା ପାଇଁ ତାଙ୍କୁ କ୍ରିୟାଶୀଳ କରାଇଥାଏ। ପୁଣି ପରିବ୍ରାଜକ ସନ୍ନ୍ୟାସୀ ଭାବେ ବିବେକାନନ୍ଦ ଜ୍ଞାନାର୍ଜନରେ କମ୍ ସୁଯୋଗ ପାଇନାହାନ୍ତି। ତେଣୁ ପୁଣି ସେ ପରିବ୍ରାଜକ ସନ୍ନ୍ୟାସୀ ରୂପେ ବା ଯେଉଁ ଭ୍ରମଣକାରୀ ସନ୍ନ୍ୟାସୀ ଭାବରେ ଯେଉଁ ବିବେକାନନ୍ଦ ଜ୍ଞାନ ଅର୍ଜନ କରିଥିଲେ ବା ଜ୍ଞାନ ଅର୍ଜନ କରିଥିଲେ, ସେ ମଧ୍ୟ ବହୁତ ସୁଯୋଗ ପାଇଥିଲେ ବୋଲି ଶରତ କୁମାର ମହାନ୍ତି ଏଠାରେ ପ୍ରବନ୍ଧରେ ଆଲୋକପାତ କରିଛନ୍ତି ସାଙ୍ଗମାନେ। ତେଣୁ ଦେଶରେ ଯେଉଁଠି ଜ୍ଞାନୀ ପଣ୍ଡିତଙ୍କୁ ଦେଖିଛନ୍ତି, ସେଠି କିଛି ଦିନ ରହି ସେମାନଙ୍କ ଠାରୁ ଜ୍ଞାନ ଆହରଣ କରିବାକୁ ଚେଷ୍ଟା କରିଛନ୍ତି। ତେଣୁ ସେମାନଙ୍କ ସହିତ ଦେଶର ଐତିହ୍ୟ, ଶାସ୍ତ୍ର ପୁରାଣ ଚର୍ଚ୍ଚା ମଧ୍ୟ କରିଛନ୍ତି। ତେଣୁ ଦେଶରେ ଯେଉଁଠି ମଧ୍ୟ ଯେ ମହାନ ବ୍ୟକ୍ତି ବା ଜ୍ଞାନୀ ଗୁଣକୁ ଦେଖିଛନ୍ତି, ତାଙ୍କଠାରୁ କିଛି ନା କିଛି ଜ୍ଞାନ ଶିଖିବା ପାଇଁ ହିଁ ସେ ଚେଷ୍ଟା କରିଛନ୍ତି ବା ଜ୍ଞାନ ଆହରଣ ବା ଜ୍ଞାନ ନେବା ପାଇଁ ହିଁ ସେ କ'ଣ ଚେଷ୍ଟା କରିଛନ୍ତି। ତେଣୁ ସେମାନଙ୍କ ସହିତ ଦେଶର ଐତିହ୍ୟ ରକ୍ଷା, କିପରି ସଂସ୍କୃତି ରକ୍ଷା, ତେଣୁ ସାମାଜିକକୁ କିପରି ଭାବରେ ସୁରକ୍ଷା ଦେବା ନିମନ୍ତେ ଯେଉଁ ଜ୍ଞାନ ସହିତ ଶାସ୍ତ୍ର ପ୍ରଣାଳୀ ବିଷୟରେ ତାଙ୍କ ସହିତ ସେ ଚର୍ଚ୍ଚା କରିଛନ୍ତି। ତେଣୁ ସାରା ଦେଶରେ ଦିଅଳି ଦି ମୁଠା ଖାଇବାକୁ ପାଉନଥିବା ଅଗଣିତ ମଣିଷଙ୍କୁ ଦେଖି ବିବେକାନନ୍ଦ ଗୋଟିଏ ନୂତନ ଜ୍ଞାନ ପାଇଲେ। ତାହା ହେଉଛି ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ତେଣୁ ଏଇ ଉକ୍ତିର ଅର୍ଥ ହେଉଛି ସାଙ୍ଗମାନେ କ'ଣ ନା, ଯେତେବେଳେ ସାରା ଦେଶରେ ଦି ଓଳି ଦି ମୁଠା ଖାଇବାକୁ ପାଉନଥିବା ଅଗଣିତ ମଣିଷ, ଦୁଃଖ ଦରିଦ୍ର ଲୋକମାନଙ୍କୁ ବିବେକାନନ୍ଦ ବୁଲି ବୁଲି ଭଲ ଭାବରେ ସେ ଦେଖିଛନ୍ତି ତାଙ୍କ ଅନୁଭୂତିରୁ। ତେଣୁ ବିବେକାନନ୍ଦଙ୍କର ଯେଉଁ ଘଟଣାବଳୀ ସେ ଜାଣିଛନ୍ତି ନା, ଯେଉଁ ଆମ ଭାରତରେ ଯେଉଁ ଅନେକ ଦୀନ ଦରିଦ୍ର ଲୋକ ଅଛନ୍ତି, ସେମାନେ କ'ଣ ଦିନକୁ ଦି ବେଡ଼େ ଖାଇବା ପାଇଁ ପାଉନାହାନ୍ତି ମୁଠା ମଧ୍ୟ। ତେଣୁ ତାଙ୍କ ପାଖରେ ଯଦି ଆମେ ଧର୍ମ କଥା ଆଲୋଚନା କରିବା, ଜ୍ଞାନ କଥା ଆଲୋଚନା କରିବା, ସେମାନେ କ'ଣ ଶୁଣିବେ? ତେଣୁ ତାଙ୍କର ଯେଉଁ ପ୍ରଥମ ଯେଉଁ ଦରକାର କ'ଣ ନା ଖାଦ୍ୟ। ତେଣୁ ଯେତେବେଳେ ତାଙ୍କର ଭୋକ ଦୂର ହେବ, ଭୋକ ମେଣ୍ଟେଇବ, ତେବେ ହେଲେ ଯାଇକିନି ତାଙ୍କ ପାଖରେ ଯଦି ଆମେ ଧର୍ମ କଥା ବା କୌଣସି ଜ୍ଞାନ କଥା ଆଲୋଚନା କରିବା, ତେଣୁ ସେମାନେ ଗ୍ରହଣ କରିବେ କୌଣସି ଜ୍ଞାନ ବା ଧର୍ମ କଥା। କିନ୍ତୁ ଯେତେବେଳେ ତାଙ୍କ ପାଖରେ ଯଦି କୌଣସି ଦୁଇ ମୁଠା ଖାଇବା ପାଇଁ ଦାନା ନାହିଁ, ତାଙ୍କ ପାଖରେ ଯଦି ଧର୍ମ କଥା ଆଲୋଚନା କରିବା, ସେମାନେ କେବେ ହେଲେ ଶୁଣିବେ ନାହିଁ। ଏଇ କଥା କହୁଛନ୍ତି ପ୍ରାବନ୍ଧିକ ଶରତ କୁମାର ମହାନ୍ତି। ତାହା ହେଉଛି ଭୋକିଲା ପେଟରେ ଧର୍ମର ଅନାବଶ୍ୟକ। କ'ଣ? ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ତେଣୁ ଭୋକିଲା ପେଟରେ କେବଳ ଧର୍ମ ଅନାବଶ୍ୟକ। ଭୋକିଲା ପେଟ ପାଇଁ କ'ଣ ଆବଶ୍ୟକ ନା ଦାନା ବା ଖାଦ୍ୟ। ତାଙ୍କର ପ୍ରଥମ ଆବଶ୍ୟକ ହେଉଛି ଖାଦ୍ୟ। ତେଣୁ ଉକ୍ତିଟି ମାର୍କସ ବା ତାଙ୍କର ଅନୁଗାମୀମାନଙ୍କର ବୋଲି ଅନୁମାନ କରିବା ସ୍ୱାଭାବିକ। କିନ୍ତୁ ଏ ପଦଟି ନରେନ ରାମକୃଷ୍ଣଙ୍କ ଠାରୁ ଶୁଣିଥିଲେ। ତେଣୁ ନରେନ ବା ବିବେକାନନ୍ଦ ରାମକୃଷ୍ଣଙ୍କ ଠାରୁ ଶୁଣିଥିଲେ, ପ୍ରଥମେ ଦରକାର ଜନତାଙ୍କର ବା ସେଇ ଦୀନ ଦରିଦ୍ର ଲୋକମାନଙ୍କ ପାଇଁ ମୁଠାଏ ଦାନା ବା ଖାଦ୍ୟ, ତାପରେ ତାଙ୍କୁ ଯେତେବେଳେ ଜ୍ଞାନ ବା ଧର୍ମ କଥା କହିବ, ତେବେ ଯାଇକରି ସେମାନେ ଗ୍ରହଣ କରିବେ ବା ଶୁଣିବେ। ତେଣୁ ଏହି ପଦଟି ନରେନ ତାଙ୍କର ଗୁରୁ ରାମକୃଷ୍ଣଙ୍କ ଠାରୁ ହିଁ ଶୁଣିଥିଲେ। ଦେଶର ଅନ୍ଦି କନ୍ଦି ବୁଲିବା, ଦେଶରେ ସେ ଗଳି କନ୍ଦି ବୁଲିକିରି ଏହାର ସତ୍ୟତାକୁ ମର୍ମେ ମର୍ମେ ଅନୁଭବ କଲେ। ତେଣୁ ସାଙ୍ଗମାନେ, ଯେତେବେଳେ ବିବେକାନନ୍ଦ ନିଜେ ଭାରତବର୍ଷରେ ଗଳି କନ୍ଦି ଭ୍ରମଣ କରିବା, ବୁଲିକିରି ଏହାର ସତ୍ୟକୁ ସେ ନିଜର ହୃଦୟ ସହିତ ସେ ଅନୁଭବ କରିଛନ୍ତି ଯେ ଲୋକମାନେ କିପରି ଭାବରେ ତାଙ୍କର ଜୀବନର ବିତଉଛନ୍ତି ବା ତାଙ୍କର ଜୀବନ କିପରି ଭାବରେ କାଳାତିପାତରେ କଟୁଛନ୍ତି, କିପରି ଦରିଦ୍ରରେ କଟୁଛନ୍ତି। ତେଣୁ ଦିନକୁ ଦୁଇ ମୁଠା ଖାଇବା ପାଇଁ ମଧ୍ୟ ଲୋକମାନେ ପାଉନାହାନ୍ତି। ସେ ଠିକ୍ କଲେ, ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀଙ୍କର ଯଥାର୍ଥ ବ୍ରତ। ତେଣୁ ଗୁରୁଙ୍କର ଯେଉଁ ବାଣୀ, ତାଙ୍କର ଉକ୍ତି, ସେ ଯେତେବେଳେ ସେ କହିଥିଲେ ରାମକୃଷ୍ଣ ପରମହଂସ ଯେ ଲୋକମାନଙ୍କର ସେବା ଆଚରଣ କରିବା ହିଁ ଭଗବାନଙ୍କର ସେବା ଆଚରଣ। ତେଣୁ ଯେତେବେଳେ ସେ କହିଥିଲେ ନା ଗୋଟିଏ ବଡ଼ ବରଗଛ ବା ବଟବୃକ୍ଷ ହେତୁ ହଜାର ହଜାର ମଣିଷଙ୍କୁ ଆଶ୍ରୟ ଦେବୁ, ଏଇ କଥା ତାଙ୍କ ହୃଦୟରେ ଯେଉଁ ଗଭୀର ରେଖାପାତ କରୁଥିଲା ସାଙ୍ଗମାନେ, ଯେଉଁ କଥା ଯେତେବେଳେ ସେ ତାଙ୍କର ଗୁରୁ କହିଥିଲା, ତେଣୁ ଠିକ୍ କଲେ ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ ଥିଲା। ତେଣୁ ଦେଶ ସାରା ଦାରିଦ୍ର୍ୟର ନିରଙ୍କୁଶ ରାଜତ୍ୱ ଦେଖି ବିବେକାନନ୍ଦ ଆପଣାକୁ ଓ ସନ୍ନ୍ୟାସୀକୁ ଧିକ୍କାର କରି ଭାବୁଥିଲେ। ତେଣୁ ଦେଶରେ ଯେଉଁ ସାରା ଦେଶରେ ସେ ବୁଲି ବୁଲି ଯେଉଁ ଦେଖିଛନ୍ତି ନିରଙ୍କୁଶ ରାଜତ୍ୱ ଦେଖି, କ'ଣ ଦାରିଦ୍ର୍ୟର, ତେଣୁ ଲୋକମାନେ ଦାରିଦ୍ର୍ୟରେ ବା ଦରିଦ୍ରରେ ଯେଉଁ କାଳାତିପାତ ଜୀବନ କରୁଛନ୍ତି, ଦୁଇ ଓଳି ଦୁଇ ମୁଠା ଖାଇବାକୁ ଲୋକମାନେ ପାଉନାହାନ୍ତି, ଏଇ ନିରଙ୍କୁଶ ରାଜତ୍ୱ ଦେଖି ବିବେକାନନ୍ଦ ନିଜକୁ ସନ୍ନ୍ୟାସୀକୁ ଧିକ୍କାର ଭରି ଭାବୁଥିଲେ, ନିଜର ଜୀବନକୁ ଧିକ୍କାର କଲେ ବା ଘୃଣା କରୁଥିଲେ। ଧିକ୍କାର କଲେ ସାଙ୍ଗମାନେ କ'ଣ ଘୃଣା। ତେଣୁ ବୁଭୁକ୍ଷ ଜନତା ପାଇଁ ଆମେ ସନ୍ନ୍ୟାସୀ ଗଣ କ'ଣ କରୁଛୁ? ତେଣୁ ବୁଭୁକ୍ଷ ବା ଭୋକିଲା ଜନତା ପାଇଁ ଆମେ ସନ୍ନ୍ୟାସୀ ଗଣ କ'ଣ କରିଛୁ ବା କ'ଣ କରିବୁ? ଜୟ ପରାଜୟ ଉର୍ଦ୍ଧ୍ୱକୁ ଉଠିଥିବା ଅନାସକ୍ତ ସନ୍ନ୍ୟାସୀ। କ'ଣ ଜୟ ଯେଉଁ ଅନାସକ୍ତ, ଅନାସକ୍ତ କହିଲେ ସାଙ୍ଗମାନେ କ'ଣ? ତେଣୁ ଜୟ ପରାଜୟ ଉର୍ଦ୍ଧ୍ୱକୁ ଉଠିଥିବା ଅନାସକ୍ତ ସନ୍ନ୍ୟାସୀ ବ୍ୟତୀତ ଆଉ କିଏ ସେଇ ପ୍ରବଳ ପ୍ରତାପୀ ଆଉ ଅଜୟ ଦାରିଦ୍ର୍ୟ ଦାନବ ବିରୋଧରେ ଖଡ଼ଗ ଉତ୍ତୋଳନ କରିପାରେ? ତେଣୁ ସେ ଜୟ ପରାଜୟ ଉର୍ଦ୍ଧ୍ୱକୁ ଯେଉଁ ଉଠିଥିବା ଅନାସକ୍ତ ସନ୍ନ୍ୟାସ, ଅନାସକ୍ତ କହିଲେ ଯାହାର ଆସକ୍ତି ନାହିଁ, ସନ୍ନ୍ୟାସୀ ବ୍ୟତୀତ ଆଉ କିଏ ଏଇ ଭାରତରେ ବା ଏଇ ସମାଜରେ ଦେଖାଦେଇଥିବା ଦରିଦ୍ର ଲୋକମାନଙ୍କର ଯେଉଁ ଦୁଃଖକୁ କିଏ ଦୂର କରିପାରିବ? ଏଇ ପ୍ରବଳ ପ୍ରତାପୀ ଅଜୟ ଦାରିଦ୍ର୍ୟ ଦାନବ ବିରୋଧରେ କିଏ ବା ତାଙ୍କର ଦୁଃଖକୁ ବୁଝିବ? କିଏ ନା ସନ୍ନ୍ୟାସୀ ବ୍ୟତୀତ ଆଉ କିଏ ତାଙ୍କର ହୃଦୟକୁ ଅନୁଭବ କରିପାରିବେ ନାହିଁ ବା ଦୂର କରିପାରିବେ ନାହିଁ ତାଙ୍କର ଯେଉଁ ଅନୁଭୂତିକୁ ବ୍ୟତୀତ ଆଉ କିଏ ଏଇ ପ୍ରବଳ ପ୍ରତାପୀ ଅଜୟ ଦାରିଦ୍ର୍ୟ ଏଇ ଦାନବ ବିରୋଧରେ, ଦାନବ ଯେଉଁ ରାକ୍ଷସ, ଦାରିଦ୍ର୍ୟର ଯେଉଁ ରାକ୍ଷସ ବିରୋଧରେ କିଏ ଖଡ଼ଗ ଉତ୍ତୋଳନ କରିପାରେ? କ'ଣ ଖଡ଼ଗ କହିଲେ ଯେଉଁ ଖଣ୍ଡା ଉତ୍ତୋଳନ କରିପାରେ। ଯୁଗ ଯୁଗ ଧରି ସିଂହାସନରେ ଅଧିଷ୍ଠିତ ପ୍ରତାପୀ ସମ୍ରାଟଙ୍କ ବିରୋଧରେ ସଂଗ୍ରାମର ଫଳାଫଳକୁ ନିଜର ଶୌର୍ଯ୍ୟ ବୀର୍ଯ୍ୟ ଦ୍ୱାରା। ତେଣୁ ଯୁଗ ଯୁଗ ଧରି ଯେଉଁ ସିଂହାସନରେ ଯେଉଁ ଅଧିଷ୍ଠିତ ପ୍ରତାପୀ ସମ୍ରାଟ, ତେଣୁ ଯେଉଁ ଭାରତରେ ଯୁଗ ଯୁଗ ଧରି ଯେଉଁ ରାଜା ହୋଇ ଆସୁଛନ୍ତି, ଯେଉଁ ସମ୍ରାଟ, ତେଣୁ ସେମାନେ ଯେଉଁ ଜନତାଙ୍କ ପାଇଁ ଯାହା କରୁଛି, ତେଣୁ ସମସ୍ତଙ୍କ ପାଖରେ ଯେଉଁ ସମାନ ଭାବରେ ବା ସମସ୍ତ ଲୋକଙ୍କ ପାଖରେ ଯେଉଁ ସମାନ ଭାବରେ ଯାହା ସୁବିଧା ସୁଯୋଗ ପହଞ୍ଚିବା କଥା ପହଞ୍ଚି ପାରୁନାହିଁ। ଏହାର କହିବାର ତାତ୍ପର୍ଯ୍ୟ, ତେଣୁ ଯୁଗ ଯୁଗ ଧରି ଯେଉଁ ସିଂହାସନରେ ଯେଉଁ ଅଧିଷ୍ଠିତ ବା ବସିଥିବା ଯେଉଁ ରାଜା ବା ସମ୍ରାଟମାନଙ୍କ ବିରୋଧରେ ସଂଗ୍ରାମର ଫଳାଫଳକୁ ନିଜର ଐଶ୍ୱର୍ଯ୍ୟ ବା ଜୀବନ ସୁଖମୟ ଦାମ୍ପତ୍ୟ ଜୀବନ ଦ୍ୱାରା ନ ମାପି ସୁପ୍ତ ଜାତିର ଶକ୍ତି କରୁଥିବା ଦିବ୍ୟଦ୍ରଷ୍ଟା ସନ୍ନ୍ୟାସୀ ବ୍ୟତୀତ ଆଉ କିଏ ଏଇ ରଣଦୁନ୍ଦୁଭି ବଜାଇ ଯୁଦ୍ଧର ଡାକରା ଦେଇପାରେ? ତେଣୁ ସେ କେଉଁମାନଙ୍କ ବିରୋଧରେ? ଦାରିଦ୍ର ଜନ ଯୁଗ ଯୁଗ ଧରି ସିଂହାସନରେ ଅଧିଷ୍ଠିତ ପ୍ରତାପୀ ସମ୍ରାଟଙ୍କ ବିରୋଧରେ ସଂଗ୍ରାମର ଯେଉଁ ଫଳାଫଳକୁ ନିଜର ଶୌର୍ଯ୍ୟ ବୀର୍ଯ୍ୟ ଦ୍ୱାରା ନ ମାପି ସୁପ୍ତ ଜାତିର ଶକ୍ତି କରିଥିବା ଦିବ୍ୟଦ୍ରଷ୍ଟା ସନ୍ନ୍ୟାସୀ ବ୍ୟତୀତ ଆଉ କିଏ ଏଇ ରଣ ଦୁନ୍ଦୁଭି ବଜାଇ ଯୁଦ୍ଧର ଡାକରା ଦେଇପାରେ? ତେଣୁ ସାଙ୍ଗମାନେ, ଏହାର କହିବାର ତ ଯୁଗ ଯୁଗ ଧରି ଯେଉଁ ମହାନ ଯେଉଁ ସିଂହାସନରେ ବସିଥିବା ଯେଉଁ ସମ୍ରାଟ ବା ରାଜାମାନେ ଯେଉଁ ଜନତାଙ୍କ ପାଇଁ, ଯେଉଁ ଗରିବ ଖଟିକିଆ ଜନତାଙ୍କ ପାଖରେ ଯେଉଁ ସୁବିଧା ସୁଯୋଗ ନ ପହଞ୍ଚିବା କଥା ପହଞ୍ଚିବା କଥା, ତାହା ପହଞ୍ଚି ପାରୁନାହିଁ। ତେଣୁ ସେମାନଙ୍କ ବିରୋଧରେ ଯେଉଁ ସଂଗ୍ରାମ ବା ଯୁଦ୍ଧର ଯେଉଁ ଡାକରା, ଯେଉଁ ରଣହୁଙ୍କାର ବଜାଇ ତାଙ୍କୁ ଯୁଦ୍ଧର ଡାକରା ଦେଇପାରେ କିଏ? ସନ୍ନ୍ୟାସୀ ବ୍ୟତୀତ ଆଉ କିଏ ଏଇ ଯେଉଁ ଯୁଦ୍ଧର ଡାକରା ଦେଇପାରିବ ନାହିଁ କହିବା ଯେଉଁ କହୁଛନ୍ତି ଶରତ କୁମାର ମହାନ୍ତି। ତେଣୁ ସୁପ୍ତ ଜାତିର ଯେଉଁ କରିଥିବା ଯେଉଁ ଦିବ୍ୟଦ୍ରଷ୍ଟା ସନ୍ନ୍ୟାସୀ ବ୍ୟତୀତ ଆଉ କିଏ କରିପାରିବ ନାହିଁ। ଏ ଦାନବ ପାଇଁ ଦଧିଚିଙ୍କ ପରି ଜଣେ ମହର୍ଷିଙ୍କ ଅସ୍ଥିରେ ନିର୍ମିତ ଅମୋଘ ଅସ୍ତ୍ର ମଧ୍ୟ ଯଥେଷ୍ଟ ନୁହେଁ। ତେଣୁ ଏ ଦାନବମାନଙ୍କ ପାଇଁ, ଏଇଭଳିଆ ଯେଉଁ ଦାନବ ବା ଯେଉଁ ସମ୍ରାଟମାନଙ୍କ ବା ରାକ୍ଷସମାନଙ୍କ ପାଇଁ ଯେପରି ଯେଉଁ ଦଧିଚିଙ୍କ ପରି ଜଣେ ମହର୍ଷି, ଦଧିଚି କିଏ ଥିଲେ ସାଙ୍ଗମାନେ? ଦଧିଚି ଜଣେ ମହାନ ଋଷି ଥିଲେ ବା ଯେଉଁ ମହାନ ମହର୍ଷି। ତେଣୁ ତାଙ୍କର ଅସ୍ଥିରେ ବା ହାଡ଼ରେ ଏକ ପ୍ରକାର ଯେଉଁ ଅମୋଘ ଅସ୍ତ୍ର ନିର୍ମାଣ କରାଯାଇଥିଲା ନା, ଯେତେବେଳେ ଯେଉଁ ଜଣେ ରାକ୍ଷସ ଥିଲା, ଦେବତାମାନେ ତାଙ୍କୁ କେହି ମଧ୍ୟ ମାରି ପାରୁନଥିଲେ। ତେଣୁ ଦେବତାମାନଙ୍କର ଗୋଟିଏ ଭାବିଲେ ଯେ ସେମାନେ ଜାଣିପାରିଥିଲେ ଯେ ଦଧିଚି ପରି ଜଣେ ମହାନ ଋଷିଙ୍କ ଅସ୍ଥିରେ ହିଁ ଗୋଟିଏ ଅସ୍ତ୍ର ନିର୍ମାଣ କରି ହିଁ ସେଇ ରାକ୍ଷସଙ୍କୁ ମରା ଯାଇପାରିବ। ତେଣୁ ଦଧିଚିଙ୍କୁ ଏଇ କଥା ଯେତେବେଳେ କୁହାଗଲା, ତେଣୁ ଦଧିଚି ନିଜ ଇଚ୍ଛା ଅନୁସାରେ ବା ନିଜ ଯେତେବେଳେ ନିଜର ଜୀବନକୁ, ତେଣୁ ସାଙ୍ଗମାନେ, ସେଇ ରାକ୍ଷସକୁ ମାରିବା ପାଇଁ ନିଜର ଜୀବନକୁ ମଧ୍ୟ ତ୍ୟାଗ କରିଦେଇଥିଲେ। ଯେତେବେଳେ ସେ ତାଙ୍କୁ ମୃତ୍ୟୁବରଣ ହେଲା ବା ସେ ନିଜେ ଯେତେବେଳେ ସେ ଜୀବନ ତ୍ୟାଗ କଲା, ତାପରେ ତାଙ୍କର ଅସ୍ଥିରେ ସେଇ ଅମୋଘ ଅସ୍ତ୍ର ନିର୍ମାଣ କରାଯାଇଥିଲା ଆଉ ଜଣେ ରାକ୍ଷସଙ୍କୁ ଯେଉଁ ତାଙ୍କୁ ମରାଯାଇଥିଲା ସେଇ ଅସ୍ଥିରେ। ତେଣୁ ମଣିଷଙ୍କର ଦୀର୍ଘଶ୍ୱାସ ଓ ଅଶ୍ରୁର ଶତ୍ରୁ ସଂହାର ଅସ୍ତ୍ର ନିର୍ମାଣର ମନ୍ତ୍ର ଜାଣିଥିବା ତରୁଣ ସନ୍ନ୍ୟାସୀ ପ୍ରତିଟି ଆର୍ତ୍ତନାଦ ଓ ପ୍ରତିବୁନ୍ଦା ଅଶ୍ରୁକୁ ସଂଗ୍ରହ କରି ତାଙ୍କ ବିଶାଳ ହୃଦୟରେ ସଞ୍ଚି ରଖିବା ପାଇଁ ଆକୁମାରୀ ହିମାଚଳ ପଦବ୍ରଜରେ ବୁଲିଥିଲେ। ତେଣୁ ମଣିଷଙ୍କର ଯେଉଁ ଦୀର୍ଘଶ୍ୱାସ, ଅଶ୍ରୁର ଶତ୍ରୁ ସଂହାର କରିବା ପାଇଁ ବା ଅଶ୍ରୁକୁ ସଂହାର କରିବା ପାଇଁ ତାଙ୍କ ଯେଉଁ ଅସ୍ତ୍ର ନିର୍ମାଣର ଯେଉଁ ବିଦ୍ୟା ବା ମନ୍ତ୍ର ଜାଣିଥିବା ସେଇ ତରୁଣ ସନ୍ନ୍ୟାସୀଟି ପ୍ରତିଟି ଆର୍ତ୍ତନାଦ, ଆର୍ତ୍ତନାଦ କହିଲେ ସାଙ୍ଗମାନେ ଯେଉଁ ଆର୍ତ୍ତନାଦ ଯେଉଁ କାନ୍ଦିବା, ତେଣୁ ପ୍ରତିବୁନ୍ଦା ଅଶ୍ରୁକୁ ସଂଗ୍ରହ କରି, ତେଣୁ ପ୍ରତି ଯେଉଁ ବିନ୍ଦୁ, ପ୍ରତିଟି ବିନ୍ଦୁର ଯେଉଁ ଅଶ୍ରୁର ଯେଉଁ ଲୁହକୁ ସଂଗ୍ରହ କରି ଯେଉଁ ତାଙ୍କ ବିଶାଳ ହୃଦୟରେ ସଞ୍ଚି ରଖିବା ପାଇଁ, ସଞ୍ଚୟ ରଖିବା ପାଇଁ ଆକୁମାରୀ ଯେଉଁ ହିମାଳୟ ପର୍ଯ୍ୟନ୍ତ ପଦବ୍ରଜରେ, ପଦ ବା ପାଦରେ ଚାଲି ଚାଲି ଯେଉଁ ବୁଲୁଥିଲେ, ତାହା ପ୍ରତିଟି ସନ୍ନ୍ୟାସୀଙ୍କର ଏକ ପ୍ରକାର ଯେଉଁ ମହତ୍ ତାଙ୍କର ଆଦର୍ଶ ଥିଲା ବୋଲି ଶରତ କୁମାର ମହାନ୍ତି ଏହି ପ୍ରବନ୍ଧ ମାଧ୍ୟମରେ ଆଲୋଚନା କରିଛନ୍ତି ସାଙ୍ଗମାନେ। ତେଣୁ ଆଜିର ବିଷୟବସ୍ତୁକୁ ଏଠି ରଖିବା, ମିଶିବା ଆଉ ପରବର୍ତ୍ତୀ ଭିଡ଼ିଓରେ ନୂତନ ଯେଉଁ ଅନୁଚ୍ଛେଦକୁ ନେଇ ବା ଅବଶିଷ୍ଟାଂଶ ଅନୁଚ୍ଛେଦକୁ ନେଇ। ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ।